ଯାଦବ ମହାସଭା ସହିତ ଅନୁବନ୍ଧିତ ରାୟଗଡ଼ା ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ଜନଗଣନା 2021 ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସହିତ ଜାତିଭିତ୍ତିକ ଜନଗଣନାକୁ ଅନ୍ତର୍ଗତ କରିବାକୁ ଦାବି କରାଯାଇଛି। ସ୍ଥାନୀୟ ଆଇସିଡିଏସ୍ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲା ଯାଦବ ସମାଜର ଶତାଧିକ ଲୋକେ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତ 2018 ବର୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଜାତିଭିତ୍ତିକ ଜନଗଣନା କରିବାକୁ ସଂସଦରେ ଘୋଷଣା କରିଥିଲେ। କିନ୍ତୁ ଜୁଲାଇ 21 ରାଜ୍ୟ ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଓବିସିର ଜାତିଭିତ୍ତିକ ଜନଗଣନା ନ କରିବାକୁ ଘୋଷଣା କରିଥିବାରୁ କେବଳ ଯାଦବ ଜାତି ନୁହଁ, ସମଗ୍ର ଓବିସି ସମାଜ ବିଶେଷ ଆଘାତପ୍ରାପ୍ତ ହୋଇଛି। ତେଣୁ ଜନଗଣନା 2021ରେ ଜାତିଭିତ୍ତିକ ଜନଗଣନା ସହିତ ଓବିସି ସମ୍ପ୍ରଦାୟର ଜନଗଣନା କରିବାକୁ ଦାବି କରାଯାଇଛି ବୋଲି ରାୟଗଡ଼ା ଜିଲ୍ଲା ଯାଦବ ମହାସଭା ସଭାପତି ବ୍ରଜସୁନ୍ଦର ନାୟକ ପ୍ରକାଶ କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଶା ରାଜ୍ୟ ଏବଂ ଭାରତବର୍ଷରେ ଯାଦବମାନଙ୍କର ସଂଖ୍ୟା ହେଉଛି ସଂଖ୍ୟାଗରିଷ୍ଠ ହେଉଛୁ ଆମେ ଜାତି। ତେଣୁ ଆମ କେନ୍ଦ୍ର ସରକାର ବର୍ତ୍ତମାନ ଏ ଯେଉଁ ଜାତି ଗଣନା ଦାବି ଉଠୁଛି, ତାକୁ ଜାଣି ଶୁଣି ଦବେଇ ଚପେଇ ରଖାଯାଉଛି। କାହିଁକିନା ଯଦି ଆମର ଜାତି ଗଣନା ଯଦି କରାଯାଏ, ତାହେଲେ ରାଜ୍ୟରେ ଏବଂ ଦେଶରେ ଏ ଯାଦବମାନଙ୍କର ପ୍ରଭୁତ୍ୱ ନିଶ୍ଚିତ ଭାବରେ ଜାହିର ହେବ ଏବଂ ଆମକୁ ଆଗକୁ ନ ଯିବା ପାଇଁ ଆମକୁ ଏ ପ୍ରକାର ସବୁ ପ୍ରକାର ଅବ୍ୟବସ୍ଥା କରାଯାଇଛି। ତେଣୁ ଆମେ ସମସ୍ତେ ଯାଦବ ଆଜି ରାଜ୍ୟର ଏବଂ ବିଶେଷ କରି ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ଯେଉଁ ଯାଦବ ଭାଇମାନେ ଅଛନ୍ତି, ଆମେ ଦାବି କରୁଛୁ ଯେ ଯାଦବମାନଙ୍କର ଓବିସି ମାନଙ୍କର ଜନଗଣନା କରାଯାଉ, ଯେଉଁ ଜନଗଣନାରେ କି ଯାଦବ ଭାଇମାନଙ୍କର ସଂଖ୍ୟାଗରିଷ୍ଠତା ଏଥିରେ ନିଶ୍ଚିତ ଭାବରେ ଅଛି ଏବଂ ଜନଗଣନା ହେଲେ ଆମେ ତାର ସୁଫଳ ଆମେ ଯାଦବ ଭାଇମାନେ ନିଶ୍ଚିତ ଭାବରେ ଦେଶରେ ପାଇପାରିବୁ।
ରାଜ୍ୟ ସରକାର ତ ବର୍ତ୍ତମାନ ଆରମ୍ଭ କରିଛନ୍ତି।
ରାଜ୍ୟ ସରକାର ଧନ୍ୟବାଦ ଦେବୁ ଆମେ ଯେ ବିଧାନସଭାରେ ସେ ପାରିତ କରିଛନ୍ତି, ସଂକଳ୍ପ ପାରିତ କରିଛନ୍ତି ଏବଂ 2018ରେ ମଧ୍ୟ ଏ ଜନଗଣନା ହେଇଛି ଏବଂ ସେ ଜନଗଣନାକୁ ଜାଣିଶୁଣି ଚପେଇ ଦିଆଯାଇଛି। ତେଣୁ ଆଜି ରାଜ୍ୟ ସରକାର ଆଜି ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଆମେ ଆଜିର ଏ ରାଲି ବାହାର କରିଛୁ ଏବଂ ଅତି ଶୀଘ୍ର ଏ ଦାବିକୁ ଆମର ମାନି ନିଅନ୍ତୁ ଏବଂ ଆମର ଜାତିଭିତ୍ତିକ ଜନଗଣନା କରାଯାଉ, ଯାହାଫଳରେ ଯେଉଁ ଆମ ଯାଦବ ଭାଇମାନେ ଆଜି ଯେଉଁ ପଛୁଆ ଜାତି ହିସାବରେ ଆମକୁ ଏଇଠି ରଖାଯାଇଛି, ଆମେ ନିଶ୍ଚିତ ଭାବରେ ଆମର ଭାଇ ଭଉଣୀମାନେ ତାର ସୁଫଳ ପାଇପାରିବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।